ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତା ମାର୍ଚ୍ଚ ମାସ 1 ତାରିଖ ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବହୁତ ଖୁସି ହୋଇଯାଇଥିଲେ ଏବଂ ବାବୁସାନ ମହାନ୍ତିଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିଲେ। ଆଜି ସକାଳେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ବାବୁସାନ ମହାନ୍ତିଙ୍କ ଘରକୁ ଯାଇଛନ୍ତି ଏବଂ ସେଠାରେ ବାବୁସାନ ମହାନ୍ତିଙ୍କ ପୁଅକୁ ଦେଖା କରିଛନ୍ତି। ସବ୍ୟସାଚୀ ଏବଂ ଅର୍ଚ୍ଚିତା ବାବୁସାନ ମହାନ୍ତିଙ୍କ ପୁଅକୁ କୋଳରେ ଧରି ଗେଲ କରିଥିଲେ ଏବଂ ତାଙ୍କ ସହିତ ଖେଳିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ 5 ଦିନ ତଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଗୋଟିଏ ଶିଶୁପୁତ୍ର ଜନ୍ମ ହୋଇଛି। ଏହି ଖୁସି ଖବର ଶୁଣିବା ପରେ ବାବୁସାନ ମହାନ୍ତି ତାଙ୍କର ନୂଆ ଓଡ଼ିଆ ଫିଲ୍ମ ବିଦ୍ୟାରାଣ ସୁଟିଂ ସେଟ୍ରୁ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ପହଞ୍ଚିଥିଲେ ଏବଂ ତାଙ୍କ ଶିଶୁପୁତ୍ର ସହ ଦେଖା କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତି ତାଙ୍କ ଶିଶୁପୁତ୍ରର ନାଁ ଦେଇଛନ୍ତି ସମର୍ଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ପୁଅର ନାଁ ସମର୍ଥ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସବ୍ୟସାଚୀ ଏବଂ ଅର୍ଚ୍ଚିତା ପାଖାପାଖି 5 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ପରେ ଗତ ମାର୍ଚ୍ଚ ମାସ 1 ତାରିଖ ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏବେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ହନିମୁନ୍ ପାଇଁ କାଶ୍ମୀର ଯାଇଛନ୍ତି। ଆସନ୍ତୁ ଦେଖିବା ସବ୍ୟସାଚୀ ଏବଂ ଅର୍ଚ୍ଚିତା ହନିମୁନ୍ ପାଇଁ କାଶ୍ମୀରରେ ଯାଇ କେମିତି ମଜାମସ୍ତି କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ପୁଅ ସମର୍ଥ ଦେଖିବାକୁ କେତେ କ୍ୟୁଟ୍ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।